Welcome to my vlog, guys. ଆଜ୍ ଯିମି ମୁଇଁ ଆମର୍ ଗାଁର ବନ୍ଧକେ ଗାଧେଇ, ଆର୍ ବନ୍ଧ କେନ୍ତା ଅଛେ ସେନ୍କେ ଦେଖମା। ଏଇଟା ହଉଛେ ମୋର୍ ବେଡରୁମ୍। ଏନୁ ମୁଇଁ ଶୁଇସି, ଦେଖୁଛ କେନି ବେଡରୁମ୍ ଆହୁରି ଦେଖେଇ ଦଉଛେ କେନ୍ତା ଅଛେ ବେଡରୁମ୍ କହେବ। ଆଉର୍ ମୁଇଁ ଯିମି ଆମର୍ ଗାଁର ବନ୍ଧକେ ଆଜ୍ ଗାଧେଇ ଯିମି, ଦେଖମା ବନ୍ଧ କେତେ ପାଏନ୍ ଅଛେ ଆର୍ କେତେ ଗାଢ଼ ଅଛେ ଯେ ସେନ୍କେ ଗଲେ ଦେଖମା। ବହୁତ ଦିନ ନଇଁ ଯାଏ ଆମର୍ ଗାଁର ବନ୍ଧକେ, ତ ଆଜ୍ ପହେଲା ଯିମି ଆର୍ ସେନୁ ଦେଖମା କେତେ ପାଏନ୍ ଅଛେ ଯେ। ଏଟା ହଉଛେ ଆମର୍ ଗାଡ଼ି ଘର। ଗାଡ଼ି କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା। କାଠ କୁଟା ସାର୍ ସୁରା ସବୁ ଅଛେ ଦେଖୁଛ ମାନେ। ଏଟା ହଉଛେ ଆମର୍ ଗାଡ଼ି ଘର। ମୁଇଁ ଇଟା ଯାଉଛେଁ ରୋଡ଼େ ଆମର୍ ଗାଁ ବନ୍ଧକେ ଯିବାର୍ ଲାଗି। ତ ରୋଡ଼ କେନ୍ତା ଅଛେ ଯେ, ରୋଡ଼ ହେବା ହୋ, ରିପେୟାରିଂ କରୁଛନ୍ ଏଟା, ସଫାସୁଫି କଲେ ନ ଫେନ୍ ପିଚୁ ପଡ଼ବା। ଦେଖୁଛ କେନି ରୋଡ଼ କେତେ କେଚଡ଼ା ଅଛେ ଯେ ଆମର୍ ଗାଁ ରୋଡ଼। ଏଟା ସିଧା ଆମର୍ ଗାଁର ମନ୍ଦିର୍କେ ଯାଏସି ଇ ରୋଡ଼, ଦେଖୁଛ କେନି। ଏଇଥର ଫେନ୍ ଏଟା ସଫାସୁଫି କଲେ ନ ଫେନ୍ ପିଚୁ ହେବା। ଫେନ୍ ଏଟା ପିଚୁ କଲେ କାଁ କରବ, ସବୁ ତ ଚଲେଇ ନଉଛନ୍ ଆମର୍ ଟ୍ରାକ୍ଟର। ଏତେ ରୋଡ଼ ଖରାପ ହେଇଯାଉଛି। ଆର୍ ଏଥର ଫେନ୍ ହେବା, ରୋଡ଼ ସଫା କଲେନ। ଆର୍ ଦେଖ, ବନ୍ଧକେ ଆମର୍ ଇନ ବନ୍ଧ ଅଛେ, ଇନ ଗାଧସି ମୁଇଁ, ସେନ ଦେଖାଇ ବନ୍ଧ କେତେ ପାଏନ୍ ଅଛି, କେତେ ପାଏନ୍ ରହେବା ଏଥର ବନା ଅଛି। ଆଜି ଆମର ବନ୍ଧର ବାଟ, ଆମର ବନ୍ଧ କାଏଁ ବୁଢ଼ାର ବନ୍ଧ। କାଏଁ ଯୋଗେ ନାଁ ପଡ଼ିଲା ଯିବା ବୁଢ଼ାର ବନ୍ଧ ସବେ ବୋଲସନ୍। ଆର୍ ପାଏନ୍ ବି ଭଲ୍ ରହେସି ବଲ ତ, ବଢ଼ିଆ ଲାଗ୍ସି ପାଏନ୍। ବାଟ୍କେ ପୁରା ପଲେଇଲେନ ବୁଢ଼ାର ବନ୍ଧ ପାଖ୍କେ। ସୋ ଗାଇଜ୍, ମୁଇଁ ପଲେଇଲି ଆମର୍ ଗାଁ ବନ୍ଧ ପାସ୍କେ, ଆର୍ ଇଟା ମୁଇଁ ଚଢ଼ୁଛେଁ ପାଉଁଛ୍। ଆର୍ ଏଇଟା ଦେଖ, ଆମର୍ ବୁଢ଼ାର ବନ୍ଧ ବୋଲସନ୍, ପାଏନ୍ ଦେଖ କେତେ ଅଛେ ଯେ। ବହୁତ ଦିନ ବାଦ ଆଉଛେଁ ବୁଢ଼ାର ବନ୍ଧକେ ଗାଧି ହୋ। ଦେଖୁଛ ନି ପାଏନ୍ ଅଣ୍ଟି ଗଲାନ ହୋ, କମ୍ ପାଏନ୍ ଅଛେ ଭାଉଁରେ। ଦେଖୁଛ କେନି, ବହୁତ ଦିନ ବାଦ ବୁଢ଼ାର ବନ୍ଧକେ ଆଉଛେଁ। ଏତେ କହେସନ୍ ବୁଢ଼ାର ବନ୍ଧ। ଦେଖୁଛ କେତେ ପାଏନ୍ ଅଛେ ଯେ। ଏନ ରସ୍ ବି କାଟୁଥିଲା, ରସ୍ ସରିଲା, ନାଇଁ କାଟବାର୍ ରସ୍। ଦେଖୁଛ କେତେ ପାଏନ୍ ଅଛେ ଯେ, ବହୁତ ପାଏନ୍ ଅଛେ ହୋ। ପାଏନ୍ ଧରିଥିଲେ, ଶୁଖିଗଲାନ ପାଏନ୍, ନାଇଁ ତ ଆଉର୍ ପାଏନ୍ ଥିଲା, ଆଉର୍ ଜବର୍ ପାଏନ୍ ଥିଲା। ଇନ ଡେଲି ମୁଇଁ ଏଥର ମୁଇଁ ବନ୍ଧକେ, ନାଇଁ ତ ନଦୀକେ ଯାଉଥିଲି ବୋଲ ତ, ଇନ ଡେଲି ଆସ୍ବାକେ ପଡ଼ବା ଆର୍ ଗାଧବାକେ ପଡ଼ବା ଡେଲି। ପାଏନ୍ ତ ହେଇଗଲାନ, ବହୁତ ପାଏନ୍ ଅଛେ। ଏଥର ଡେଲି ଆସିଲେ ଚଲବା। ଏଇ 2 ମାସକ ଚଲବା ପାଏନ୍ ବୋଲ ତ, ତାରୁ ଅଣ୍ଟି ଯିବା। ଖରା ମାସ ହେଲେ ପୁରା ଅଣ୍ଟି ଆସେ ପାଏନ୍। ଇନ ଝୁରି ବି ଛାଡ଼ିଛନ୍, ବହୁତ ଝୁରି ଅଛନ୍ ହୋ। ଖରା ମାସେ ଆମେ ଧରସୁଁ ଝୁରି ମାନେ, ବହୁତ ଝୁରି ଅଛନ୍। ଆର୍ ଭାଉଁରେ ଦେଖୁଛ କେନି ନଜାରା କେନ୍ତା ଅଛେ ଯେ। ବହୁତ ଦିନ ବାଦ ଆଉଛେଁ ବୁଢ଼ାର ବନ୍ଧ ଗାଧି। ଆଜି ଗାଧମା, ପାନି କେନ୍ତା ଲାଗ୍ବା ଯେ। ପାଏନ୍ ତ ଭଲ୍ ଲାଗ୍ସି ବସନ। ଆଜି ଗାଧମା କେଁ। ଆମା ସବୁଦିନ ଗାଧି ଏଥର ଡେଲି ଆଇବାକେ ପଡ଼ବା। ବନ୍ଧ ଦେଖୁଛ କେନି, ଏକ ନମ୍ବର ବନ୍ଧ ଦିଶୁଛେ ହୋ। ପାଏନ୍ ବି ପୁରା ଫଟିକ୍ ପାଏନ୍ ଅଛେ, ମସ୍ତ ପାଏନ୍ ଅଛେ। ଏଟା ପାଉଁଛ୍, ହେଟା ତାର ମେନ୍ ବାଟ ଏ। ବାଟେ କରି ଆସ୍ବ, ବନ୍ଧକେ ଉତିରବ ଆଉର୍ ଗାଧବ। ଆର୍ ଦେଖମା, ଗାଧମା କେନ୍ତା ଲାଗ୍ବା ପାଏନ୍ ଯେ। ଫାଇନାଲି କାଠି ପତର୍ କରି ସାରିଲା ପରେ ଏଛିନି ଆମେ ଗାଧମା। ପାଏନ୍ କେନ୍ତା ଅଛେ ଦେଖ, ଏକ ନମ୍ବର ପାଏନ୍ ଅଛେ ହୋ। ଗାଧି ନେମା ବୁଡ଼େ। ପାଏନ୍ ଜହ ଗାଢ଼ ନାଇଁ ନ ହୋ, ଆଁଠେ ଗାଢ଼ ଅଛେ, ଏତ୍କି ପାଏନ୍ ଅଛେ। ସୋ ମୁଇଁ ଗାଧି ଗୁଧା ସାରସି, ତାପରେ ତମକୁ ଦେଖାମି। ଫାଇନାଲି ମୁଇଁ ଗାଧି ଗୁଧା ସାରିଲି, ଆର୍ ପାଏନ୍ ତ ମସ୍ତ ଲାଗଲା। ବହୁତ ଦିନ ବାଦ ଆଜ୍ ବୁଢ଼ାର ବନ୍ଧେ ଗାଧୁଛେଁ, ବଢ଼ିଆ ଥଣ୍ଡା ଲାଗୁଛେ ପାଏନ୍। ସବୁଦିନ ଆସବାର୍ ପଡ଼ବା ଗାଧି, ଆର୍ ମସ୍ତ ବି ଲାଗୁଛେ। ଆର୍ ଯେ ବି ଆସବା ବଢ଼ିଆ ଲାଗ୍ବା ଗାଧବା। ଗରମ ମାସେ ଥଣ୍ଡା ପାଏନ୍ ମସ୍ତ ଲାଗୁଛେ ଗାଧବା ଲାଗି, ଆର୍ ବଢ଼ିଆ ଲାଗଲା ବି ଗାଧଲି ଯେ। ଆର୍ ରହେଲି, ମୋର୍ ଭିଡ଼ିଓରେ ଏତ୍କି। ଲାଇକ୍ କେ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିଦେବ, ଆର୍ ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍ କରିଦେବ। ରହେଲି, ବାଏ ବାଏ, ଜୟ ଜଗନ୍ନାଥ।